ନେକ୍ସଟ ଆମେ ଏ ଭିଡ଼ିଓରେ ପଢ଼ିବା ପିଲେ ସଲ୍ଟ ବିଷୟରେ। ହଁ, ସଲ୍ଟ ମାନେ କ'ଣ ଦେଖ, ଏଇ କୋଅର୍ଡ଼ିନେସନ୍ କମ୍ପାଉଣ୍ଡରେ ଯିବ। ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ବି, ଏଇ ବିଷୟ କନସେପ୍ଟରେ କ୍ଲିୟର ହେଇଛ ସମସ୍ତେ। ସଲ୍ଟ ମାନେ କ'ଣ? It is a combination of acid and base. କ'ଣ କହୁଛି? It is a combination of ମାନେ ଏଇ ସଲ୍ଟଟା ପୁଣି କମ୍ବାଇନିଂ ହେବ, ପୁଣି କାହା କାହା ମଧ୍ୟରେ ମିଶିବେ, କିଏ କିଏ କମ୍ବିନେସନ୍ ହେବେ? ଏସିଡ୍ ଆଣ୍ଡ ବେସ୍। ପୁଣି ପିଲେ, ଏସିଡ୍ କ'ଣ, ବେସ୍ କ'ଣ ପିଲା ତୁମମାନେ ଜାଣିଛ ନା? ଭଲ ଭାବରେ ତୁମେ ଏସିଡ୍ କ'ଣ ଜାଣିଛ? ଏସିଡ୍ ହେଉଛି ପିଲେ, acids are the substance which gives H plus ions. ଏମିତି ଗୋଟେ କମ୍ପାଉଣ୍ଡସ୍ ବା ସବଷ୍ଟାନ୍ସ ପୁଣି ନା କ'ଣ କେଉଁ ଆୟନ୍ସ ରିଲିଜ୍ କରୁଥିବ ନା H plus ଆୟନ୍ ରିଲିଜ୍ କରୁଥିବ, ତାକୁ ଆମେ କହିବା କ'ଣ ପିଲେ? Acid. Acid are the substance which release or which gives H plus ion. Sir, please example ଦିଅନ୍ତୁ। HCl. ଦେଖ ପିଲେ, hydrochloric H plus Cl minus ତ ରିଲିଜ୍ କରୁଛି ନା ନାହିଁ? ପୁଣି ତମ ଆମର ପଳେଇ ଆସିଲା CH3COOH, acetic acid ଯାହାଙ୍କ ନାଁ, CH3CO minus plus H plus release କରୁଛି। ପୁଣି ସଲଫ୍ୟୁରିକ୍ ଏସିଡ୍ ହେଉଛି ନା ନାହିଁ? H2 plus SO4 2 minus, ଏଇଟା ଭୁଲ ଅଛି ଏଇଟା। ତ ହାଇଡ୍ରୋଜେନ୍ କ'ଣ ରିଲିଜ୍ କରୁଛି ନା ନାହିଁ? H plus. ଯେଉଁ କମ୍ପାଉଣ୍ଡ, ଯେଉଁ substance H plus ion release କରେ, ତାକୁ ଆମେ କହିଥାଉ ଏସିଡ୍ ନା hydrochloric acid, acetic acid, sulphuric acid. ଆଉ ଗୋଟେ ଅଛି ପିଲେ HNO3, nitric acid, ବୁଝିପାରୁଛ? ଫସ୍ଫରିକ୍ ଏସିଡ୍, ଏମିତି ସାରା କିଛି ଅଛି ଯାହାକୁ ଆମେ କହିବା ଏସିଡ୍। ଆଉ ବେସ୍ ମାନେ କ'ଣ ପିଲେ? ବେସ୍ ମାନେ ବି ତୁମେ ଜାଣିଛ। Base are the substance which gives, which release OH minus ion, okay ନା? ଏକ୍ଜାମ୍ପଲ୍ କିଏ ହେବେ sir? Sodium hydroxide, potassium hydroxide, calcium hydroxide. ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ ହେଲା? Na plus OH minus. ଠିକ୍ ଅଛି, ଦେଖ OH ମାଇନସ୍ ରିଲିଜ୍ କଲା। Potassium hydroxide means it also contains K plus OH minus. Here also this compound is also release OH minus ion. All of you getting my point here, students? Here also Ca 2 plus OH minus. Here also hydroxide ion is released. This acid and base ଯଦି ଏଇ ଦୁଇଟା ଯେତେବେଳେ ପୁଣି ମିଶିଯିବେ, ପୁଣି କ'ଣ ଫର୍ମେସନ୍ ହେବ? ସଲ୍ଟ। ଦେଖ ଏକ୍ଜାମ୍ପଲ୍ HCl ଦେଇଛି, ଯାହାର ନାଁ hydrochloric acid, plus NaOH ନେଇଛି ପିଲେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଯାହାର ନାଁ ହେଉଛି base, chemical name sodium hydroxide. It is a base. Why, sir, it is a base? Because ଇଏ OH minus ion release କରେ। ସାର୍, ଇଏ କ'ଣ ପାଇଁ ଏସିଡ୍ ହୁଏ ନା ଇଏ H plus ଆୟନ୍ ରିଲିଜ୍ କରେ। ତ ଦେଖ, ଇଏ H plus, ଇଏ Cl minus, ଇଏ Na plus, ଇଏ ତୁମେ ଜାଣିଛ ଗୋଟେ କେମିକାଲ ରିଆକ୍ସନରେ ପ୍ଲସ୍ ସହିତ ମାଇନସ୍ ମିଶେ, ମାଇନସ୍ ସହିତ ପ୍ଲସ୍ ମିଶେ। କେଟାୟନ୍ NaCl ହେଇଗଲେ ନା ପିଲେ? ଆଉ H plus OH minus ମିଶି ୱାଟର ହେଇଗଲେ। ୟାର NaCl କୁ ଆମେ ସଲ୍ଟ ବୋଲି କହିଥାଉ, କମନ୍ ସଲ୍ଟ, ଯାହାର କେମିକାଲ ନେମ୍ ହେଉଛି ପିଲେ ନା ସୋଡ଼ିୟମ୍ କ୍ଲୋରାଇଡ୍। ବୁଝିପାରିଲ ଏ ସଲ୍ଟ ମାନେ କ'ଣ? It is a combination of acid and a base are called as a salt. Example, HCl NaOH. Then it gives rise to NaCl plus water. ଯଦି କ'ଣ ଡାଉଟ୍ ଅଛି ପଚାରି ପାରିବ। ନା କ'ଣ କହୁଛି ପିଲେ ଦେଖ, ଏଇ salt, this salt are may be classified into two parts. One is normal salt, another is double salt. ନା ନର୍ମାଲ ସଲ୍ଟ ମାନେ କ'ଣ? ଇଏ ହେଉଛି normal simple salt. Double salt ମାନେ କ'ଣ ପିଲେ? ଦୁଇ ବା ଅଧିକ ସଲ୍ଟ ମିଶିଥିବାକୁ ଆମେ ଡବଲ୍ ସଲ୍ଟ କହିଥାଉ। ନା ନର୍ମାଲ ସଲ୍ଟ ମାନେ କ'ଣ ବୁଝୁଛ? It is a simply salt ହେଇକି ଥିବ ଆମର silver chloride, sodium chloride, potassium chloride. Salt ବୋଲେ ଜାଣୁଛ ତ? ଏସିଡ୍ ଆଉ ବେସ୍ ମିଶିକି ଯାହା ବାହାରିଥିବେ ସେ ହେଉଛି ଆମର ସଲ୍ଟ। ଏ ନର୍ମାଲ ସଲ୍ଟ କ'ଣ କହୁଛି ଦେଖ, it is defined as, ପିଲେ ଏଇ ନର୍ମାଲ ସଲ୍ଟ ପୁଣି ଡିଫାଇନ୍ କରୁଛି ଏଜ୍ ଏନି କମ୍ପାଉଣ୍ଡ। କ'ଣ କହୁଛି? ଏଜ୍ ଯେକୌଣସି ଗୋଟେ କମ୍ପାଉଣ୍ଡ which is form, ଯେତେବେଳେ ସେ ଫର୍ମ ମାନେ କ'ଣ? ବାହାରିବ, ପ୍ରସ୍ତୁତ କ'ଣ? ବାଇ ରିପ୍ଲେସିଂ। କେମିତି ବାହାରିବ? କାହା ଦ୍ୱାରା ରିପ୍ଲେସ୍ ହେବ? ରିପ୍ଲେସ୍ ମାନେ ଏକ୍ସଚେଞ୍ଜ, ଗୋଟେ ନିଜ ଜାଗା ଛାଡ଼ିକି ଅନ୍ୟ ଜିନିଷକୁ ଆଣି ନିଜ ଜାଗାରେ ଭର୍ତ୍ତି କରିବା। Replacing one or more hydrogen atom, that means ଗୋଟେ ବା ଦୁଇଟି ହାଇଡ୍ରୋଜେନ୍ ଆଟମ୍ ପୁଣି ରିପ୍ଲେସ୍ ହେଇକି କାହିଁରୁ ସେଇଟା ରିପ୍ଲେସ୍ ହେଉଥିବ? ଅଫ୍ ଏନ୍ ଏସିଡ୍। କ'ଣ ଆଟାଚ୍ ହେବ? By one or more metal atoms. କ'ଣ ବୁଝିଲ? ଗୋଟେ ଏସିଡ୍ ଥିବ ପୁଣି ନା କ'ଣ ଥିବ ପିଲେ? ନା ଏସିଡ୍ ମନେକର ଥିବ HCl। ନା କ'ଣ ଆମେ ଜାଣିଛେ ଏଇଟା HA plus Cl minus. ଏଇ one or more hydrogen atom ପୁଣି ରିପ୍ଲେସ୍ ହେଇଯାଇକି ପୁଣି କିଏ ହେବ? ସୋଡ଼ିୟମ୍ ଆଟମ୍ ଲାଗୁଥିବ, AgCl, KCl, Ca ଏମିତି ଲାଗୁଥିବେ। ବୁଝିପାରିଲ?
One or more hydrogen atom you ଇଏ ହେବ। ସପୋଜ ଧରିନିଅ H2SO4, କେତେଟା ହାଇଡ୍ରୋଜେନ୍ ଆଟମ୍ ରିପ୍ଲେସ୍ ହେବ? H2, ଦୁଇଟା ହାଇଡ୍ରୋଜେନ୍ ଆଟମ୍ ରିପ୍ଲେସ୍ ହେଇ କିଏ ଲାଗିବେ? NaHSO4, ସରି, ଗୋଟେ ହାଇଡ୍ରୋଜେନ୍ ଆଟମ୍ ରିପ୍ଲେସ୍ ହେବ। କାହିଁକି? HHSO4, ଏ ଗୋଟେ ଆଟମ୍ ରିପ୍ଲେସ୍ ହେଇ NaHSO4, sodium bisulphate ବା ସୋଡ଼ିୟମ୍ ହାଇଡ୍ରୋଜେନ୍ ସଲଫେଟ୍। ଏଇଟା ବି ଗୋଟେ ସଲ୍ଟ ପିଲେ, ବୁଝିପାରୁଛ? ବାସ୍ ନା, ଏ ହେଉଛି ନା ଆମର କ'ଣ ନର୍ମାଲ ସଲ୍ଟ, ବୁଝିପାରିଲ? It is defined as any compound which is formed by replacing one or more hydrogen atom of an acid by one or more metal atoms. ଦେଖ ପିଲେ, ମୁଁ ଏକ୍ଜାମ୍ପଲ୍ ଦେଉଛି ତୁମକୁ ନା, ଏଇଠି ଲେଖିଦେଇଛି ଏକ୍ଜାମ୍ପଲ୍ HCl ନେଲି, H plus Cl minus, H plus ଜାଗାରେ Na ଲଗେଇଲି, K ବି ଲାଗିବ, ସିଲଭର ବି ଲାଗିବ, ଏଟସେଟ୍ରା ଇତ୍ୟାଦି। ଏମାନଙ୍କୁ ପିଲେ ଆମେ ନର୍ମାଲ ସଲ୍ଟ ବୋଲି କହିଥାଉ। These salts are known as a normal salt. Clear ନା ପିଲେ? ନେକ୍ସଟ ଆସୁଛି ନା କ'ଣ ଦେଖ, ଡବଲ ସଲ୍ଟ। ଡବଲ ସଲ୍ଟ ମାନେ କ'ଣ କହିଥିଲି? It is a combination of one or more two salt. ଦୁଇ ବା ତତୋଧିକ ସଲ୍ଟ ମିଶିକି ଯାହା ବାହାରିବେ ତାକୁ ଆମେ ଡବଲ ସଲ୍ଟ କହିଥାଉ। It is a combination of two salt. ଦୁଇଟା ସଲ୍ଟ ମିଶିକି ଯାହା ବାହାରିବେ ତାକୁ ଆମେ ଡବଲ ସଲ୍ଟ, ସରି, ଦୁଇ ଅଧିକ ନାହିଁ ପିଲେ, ଦୁଇଟା ସଲ୍ଟ ହିଁ ମିଶିଥିବ। ଟିକେ ଲିଟିଲ୍ ବିଟ୍ ମୁଁ ମିଷ୍ଟେକ୍ କହିଦେଲି, ହଁ, ମ୍ୟାନେଜ୍ କରିବ। ଏକ୍ଜାମ୍ପଲ୍ କିଏ ଗୋଟେ ପଟାସ ଆଲମ୍, ଗୋଟେ ଡବଲ ସଲ୍ଟ। ଆଉ ଗୋଟେ ହେଉଛି ପିଲେ କିଏ? ମୋର୍ ସଲ୍ଟ। ତୁମେମାନେ ଭଲ ଭାବରେ ଜାଣିଥିବ ନା, କେମିଷ୍ଟ୍ରି ଫାର୍ଷ୍ଟ ଇୟର୍ ପ୍ରାକ୍ଟିକାଲ ତୁମେ ଯାଇଛ, କ୍ରିଷ୍ଟାଲାଇଜେସନ୍ ଷ୍ଟେଟ୍ ଅଛି ସେଠି। ଦେଖ ପ୍ରାକ୍ଟିକାଲରେ ମୋର୍ ସଲ୍ଟ ପଟାସ ଆଲମ୍ କ୍ରିଷ୍ଟାଲିକ୍ ମାନେ କ୍ରିଷ୍ଟାଲାଇଜେସନ୍ ଷ୍ଟେଟ୍ ତୁମେ ପ୍ରିପେୟାର କରୁଛ। ପଟାସ ଆଲମରେ କିଏ କିଏ ମିଶିଥାନ୍ତି ଜାଣିଛ? ଦୁଇଟା ସଲ୍ଟ ନା, ଗୋଟେ ଥାଏ ପଟାସିୟମ୍ ସଲଫେଟ୍ ଆଉ ଗୋଟେ ଥାଏ ଆଲୁମିନିୟମ୍ ସଲଫେଟ୍। ପଟାସ ଆଲମର chemical formula K2SO4 Al2SO4 whole 3 into 24 water. ପିଲାମାନେ ମନେ ରଖ, ଦୁଇଟା ସଲ୍ଟ ମିଶିଗଲେ ନା ଏଇଟା ବାହାରିଥାଏ। ପଟାସିୟମ୍ ଆଉ ଆଲୁମିନିୟମ୍ ସଲ୍ଟ ଯଦି ମିଶିଲେ ଏଇ ଫର୍ମୁଲାଟା ବାହାରେ। ସେ ସଲ୍ଟର ନାଁ ହେଉଛି ପଟାସ ଆଲମ ନା। 24 ୱାଟର ମାନେ କ'ଣ ଜାଣିଛ? ହାଇଡ୍ରେଟେଡ୍ ଫର୍ମ ଥାଏ। ଦେଖ ପିଲେ, ପ୍ରତ୍ୟେକ ସଲ୍ଟରେ କିଛି ୱାଟର ମାନେ ଲିକ୍ୱିଡ଼ ମିଡ଼ିୟମ୍ ରହିଯାଇଥାଏ, କିଛି ୱାଟର ମଲିକୁଲ ରହିଥାଏ। ତୁମେ ଯଦି ଲୁଣକୁ ପିଲେ ହାତରେ ଧର, କିଛି ସମୟ ଧରିକି ତଳେ ଫୋପାଡ଼ି ଦିଅ, ତୁମ ହାତରେ ଦେଖ ୱାଟର ମଲିକୁଲ ଥିବ। ବୁଝିପାରୁଛ? ବାସ୍, ଇଏ ହେଉଛି ତୁମର। ପ୍ଲିଜ୍ ପିଲାମାନେ, ଯେତେବେଳେ ପ୍ରାକ୍ଟିକାଲ ହୁଏ ଭାଇଭାସରେ ଏକ୍ସଟର୍ନାଲ୍ ସାର୍ ପଚାରିଥାନ୍ତି ଏଇଟା, sir or madam, what are the general chemical formula potass alum? ତମେ କହିବ K2SO4 Al2SO4 whole 3 into 24 water. ଠିକ୍ ଅଛି, ଗୁଡ୍। ନେକ୍ସଟ ହେଉଛି ପିଲେ ମୋର୍ ସଲ୍ଟ। ମୋର୍ ସଲ୍ଟ କ'ଣ ନା, Mohr salt B it is also combination of iron sulphate and ammonium sulphate. ଉପରଟା potassium aluminium sulphate ମିଶିକି ଡବଲ ସଲ୍ଟ ହେଲା ପଟାସ ଆଲମ୍। କିନ୍ତୁ ମୋର୍ ସଲ୍ଟ କ'ଣ? ଫେରସ୍ ସଲଫେଟ୍ ଆଉ ଏମୋନିୟମ୍ ସଲଫେଟ୍ ଦୁଇ ଜଣ ମିଶି 6 ୱାଟର ଆର ଭଲ୍ୟୁମ୍ ହେଉଛି, ଆର ହେଉଛି 24 ୱାଟର ମଲିକୁଲ। ଇଏ ବି ହାଇଡ୍ରେଟେଡ୍ ଫର୍ମରେ ରହିଥାଏ। ମନେ ରଖ, ଇଏ ହେଉଛି ଆମର ନା କ'ଣ ଡବଲ ସଲ୍ଟର ଫର୍ମୁଲା। ଏ ଡବଲ ସଲ୍ଟର ଏକ୍ଜାମ୍ପଲ୍ ଗୋଟେ ହେଉଛି ପଟାସ ଆଲମ୍ ଆଉ ଗୋଟେ ହେଉଛି ପିଲେ ମୋର୍ ସଲ୍ଟ। ଦେଖ ପିଲେ, ମୁଁ ଟିକେ ଟିକେ କରି ହିଁ ପଢ଼େଇବି, ଯେହେତୁ ଅପଲୋଡ଼ ହେଇପାରୁନି ମୋ ମୋବାଇଲର, ସେଥିପାଇଁ ଯାହା ସବୁ ମୁଁ ପଢ଼େଇଲି କେଉଁଠି କ'ଣ ଡାଉଟ୍ ଅଛି ତୁମେ ମୋତେ ପଚାରିପାର, କିଛି ଅସୁବିଧା ନାହିଁ। ଠିକ୍ ଅଛି ନା? ସମସ୍ତେ ବୁଝିପାରୁଛ? ମୁଁ ଆଶା କରୁଛି ସମସ୍ତେ ଆଜିର ପାଠ ବୁଝିପାରୁଥିବ। ତାପରେ ମୁଁ ତୁମମାନଙ୍କୁ କମ୍ପ୍ଲେକ୍ସ କମ୍ପାଉଣ୍ଡ ବିଷୟରେ ପରେ ପଢ଼େଇବି। ଓକେ ନା? ରାଇଟ୍ ନା ପିଲେ? ଠିକ୍ ଅଛି, thank you, bye ପିଲେ। Advance happy new year.